ଆମେରିକାର ଗ୍ୟାସ୍ ଜାହାଜ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆପଣମାନେ କହିପାରିବେ। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଭାରତ ପାଇଁ ଆସିଛି ଏହି ଭଲ ଖବର। ଆଜି ସକାଳେ କର୍ଣ୍ଣାଟକର ମାଙ୍ଗାଲୁରୁ ବନ୍ଦରରେ ଆମେରିକାରୁ ଆସିଥିବା ଏକ ବିରାଟ ଏଲ୍ପିଜି ଗ୍ୟାସ୍ ଟାଙ୍କର ପିକ୍ସିସ୍ ପାଇନିୟର ପହଞ୍ଚିଛି। ଏହି ଜାହାଜରେ ସିଙ୍ଗାପୁର ପତାକା ଲାଗିଛି। ଜାହାଜଟି ଆମେରିକାର ଟେକ୍ସାସରୁ ବାହାରିଥିଲା। ଏଥିରେ ପ୍ରାୟ 16,714 ଟନ୍ ଏଲ୍ପିଜି ଗ୍ୟାସ୍ ରହିଛି, ଯାହା ଭାରତର ଶକ୍ତି ଚାହିଦା ପୂରଣ କରିବାରେ ସାହାଯ୍ୟ କରିବ। ଆସିଥିବା ଏହି ଜାହାଜଟି ଏକ ବିରାଟ ଗ୍ୟାସ୍ ବାହୀ ଜାହାଜ। ଏହାର ଲମ୍ବ ପ୍ରାୟ 230 ମିଟର ହେବ। ସାଧାରଣତଃ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଗ୍ୟାସ୍ ଆଣିଥାଏ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବାର ଭୟ ଥିଲା। ଭାରତ ସରକାର ଏବେ ଆମେରିକା ଭଳି ଦେଶରୁ ଗ୍ୟାସ୍ ଆଣି ଏହି ବିପଦ ହଟାଇବାକୁ ବା ଏହି ବିପଦକୁ ଟାଳିବା ପାଇଁ ଉଦ୍ୟମ କରିଛନ୍ତି। ଆମଦାନୀକୁ ସହଜ କରିବା ପାଇଁ ଜାହାଜ ମନ୍ତ୍ରଣାଳୟ ମାଙ୍ଗାଲୁରୁ ବନ୍ଦରରେ ମାର୍ଚ୍ଚ 14ରୁ 31 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ବା ଏବଂ ଏଲ୍ପିଜି ଉପରୁ ସମସ୍ତ ଚାର୍ଜ ଛାଡ଼ କରିଛନ୍ତି। ପ୍ରଫେସର ବସା, କ୍ଷମା କରିବେ, ପ୍ରଫେସର ବେହେରା, ଏହାକୁ ନେଇକି ଆପଣଙ୍କର ମତାମତ କ'ଣ? ଅନେକ ଜାଗାରେ ଆମେ ଗ୍ୟାସ୍କୁ ନେଇକି ବହୁତ ଚର୍ଚ୍ଚା କରୁଛେ। ଗ୍ୟାସ୍କୁ ନେଇକି ଲୋକମାନେ ଅନେକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେଣି ଏବଂ ବିଶ୍ୱରେ ଏମିତି ଅନେକ ଛୋଟ ଛୋଟ ଦେଶ ବି ଅଛନ୍ତି, ଯେଉଁମାନେ ଗ୍ୟାସ୍କୁ ନେଇକି, ତୈଳକୁ ନେଇକି ଏବେ ଆପଣ କହିପାରିବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି। ତାଙ୍କର ଅର୍ଥନୀତି ପ୍ରଭାବିତ ହେଲାଣି। ଏଇ ଜାଗାରେ ଏଇ ଖବରକୁ ଆପଣ କେମିତି ଦେଖିବେ, ପ୍ରଫେସର ବେହେରା?
ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତି ପାଇଁ ଭାରତ ପାଇଁ ଆଶ୍ୱସ୍ତିକର ହେଇପାରେ ଆମେରିକାରୁ ଆମ ଗ୍ୟାସ୍ ଆଣିଲେ, କିନ୍ତୁ ଆମର ମେଜର ଗ୍ୟାସ୍ ହରମୁଜ ପ୍ରଣାଳୀ ଦେଇ ମଧ୍ୟପ୍ରାଚ୍ୟରୁ ଆସେ। ଏଇଟା ଆମେରିକାର ବେପାର ପାଇଁ ଲାଭବାନ ହେଲା। ଇଏ ଯୁଦ୍ଧର ଫାଇଦା ନେଇ ଆମେରିକା ତାର ବିଜନେସ କରିବ। ସେ କଥା ଟ୍ରମ୍ପ ତ ଖୋଲାଖୋଲି କହିଛନ୍ତି ଯେ ଆମେ ହଉଛୁ ଏକ୍ସପୋର୍ଟ କଣ୍ଟ୍ରି, ତେଣୁ ଯୁଦ୍ଧରେ ରେଟ୍ ତେଲ ବଢିଲେ ବା ଗ୍ୟାସ୍ ବଢିଲେ ଆମର ଲାଭ। ତେଣୁ ସିଏ ଏଥିରେ ବିଜନେସର ସୁଯୋଗ ଖୋଜୁଛନ୍ତି ଏବଂ ଭାରତ କଷ୍ଟମର ହିସାବରେ ତାର ଜରୁରୀ ଆବଶ୍ୟକତା ଅଛି, ସେପଟରୁ ଗ୍ୟାସ୍ ଆସିପାରୁନି, ତେଣୁ ଏଠୁ ଆଣିଲା, ସେ ଠିକ ଅଛି। କିନ୍ତୁ ଆମେରିକା ତାର ବିଜନେସ କଲା। ତ ଆମେରିକା ତାର କେମିତି ଲାଭ କରିବ, ଏଥିରୁ ଫାଇଦା ଉଠେଇବ, ସେ ଯୋଜନାରେ ଅଛି। ତା ସହିତ ଅଲଗା ଯୋଉ ତାର କ୍ଷତି ହଉଛି ସାମରିକ ଭାବରେ।